ମୁମ୍ବାଇରୁ ଗୋଆ ଯାଉଥିବା କର୍ଡେଲିଆ କ୍ରୁଜ୍ରୁ ଆର୍ୟନ ଖାନଙ୍କୁ ଅପହରଣ କରାଯାଇଥିଲା। ପରେ ତାଙ୍କୁ ଅଟକ ରଖି 25 କୋଟି ଟଙ୍କା ଦାବି କରାଯାଇଥିଲା। ଏନସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଏନସିପି ନେତା ନବାବ ମଲ୍ଲିକ। ସାମ୍ବାଦିକ ସମ୍ମିଳନୀରେ ଆର୍ୟନ ଖାନ ଡ୍ରଗ୍ସ ମାମଲାରେ ୱାଙ୍ଖଡ଼େ ଓ ବିଜେପି ନେତା ମୋହିତ କାମ୍ବୋଜ ମାଷ୍ଟର ମାଇଣ୍ଡ ବୋଲି କହିଛନ୍ତି ନବାବ। ତେବେ ଆର୍ୟନ ଖାନଙ୍କୁ ଅକ୍ଟୋବର 2 ତାରିଖରେ ଅଟକ ରଖିଥିଲା ଏନସିବି, କିନ୍ତୁ ଅକ୍ଟୋବର 7ରେ ୱସେରା ଶ୍ମଶାନ ନିକଟରେ ୱାଙ୍ଖଡ଼େ ଓ କାମ୍ବୋଜଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା, କିନ୍ତୁ ସେତେବେଳେ ସେଠାକାର ସିସିଟିଭି ବନ୍ଦ ଥିବାରୁ ଏହା ରେକର୍ଡ ହୋଇପାରିନାହିଁ। ୱାଙ୍ଖଡ଼େ ଡ୍ରଗ୍ସ ମାଫିଆଙ୍କୁ ସୁରକ୍ଷା ଦେଇ ଡ୍ରଗ୍ସ କାରବାର ଚଳାଇଥାନ୍ତି ବୋଲି କହିଛନ୍ତି ନବାବ ମଲ୍ଲିକ। ଏକ ଷଡ଼ଯନ୍ତ୍ର କରି ଆର୍ୟନକୁ ଅପହରଣ କରି କାମ୍ବୋଜଙ୍କ ସହ ମିଶି ଟଙ୍କା ଆଦାୟ କରିବାକୁ ଯୋଜନା କରିଥିଲେ ୱାଙ୍ଖଡ଼େ। ତାଙ୍କୁ ଛାଡ଼ିବାକୁ 25 କୋଟି ଟଙ୍କାର ଡିଲ୍ ହୋଇଥିଲା ବୋଲି ଅଭିଯୋଗ ଆଣିଛନ୍ତି ନବାବ। ଆର୍ୟନ କୌଣସି ଟିକଟ କରି କ୍ରୁଜ୍କୁ ଆଣିଥିଲେ, ଆର୍ୟନକୁ ଟିକେଟ କରି କ୍ରୁଜ୍କୁ ଆଣିଥିଲେ, ତାଙ୍କୁ ଫସାଇବାକୁ ପ୍ରତୀକ ଗାବା ଓ ଅମୀର ଫର୍ଣ୍ଣିଚରବାଲା ସେଠାକୁ ଆଣିଥିଲେ ବୋଲି କହିଛନ୍ତି ମହାରାଷ୍ଟ୍ର ସଂଖ୍ୟାଲଘୁ ମନ୍ତ୍ରୀ ନବାବ ମଲ୍ଲିକ।
कोर्ट की प्रोसीडिंग में बार बार ये बात आई कि आर्यन खान को वो स्वयं उस क्रूज पे कोई टिकट निकाल के नहीं गया, उसे प्रतीक गाबा और आमिर फर्नीचर वाला के जरिए वो वहाँ गया। मैं सीधे बताना चाहता हूँ कि ये पूरा मामला किडनैपिंग का और रैंसम का है। मोहित कंबोज के साले के जरिए ट्रैप लगाई गई, वहाँ आर्यन खान को पहुँचाया गया और किडनैप करके 25 करोड़ की फिरौती मांगने का खेल शुरू हुआ। डील 18 करोड़ में हो गई, 50 लाख रुपए उठाए गए, लेकिन एक सेल्फी ने पूरा खेल बिगाड़ दिया। ये सच्चाई है। जो किडनैपिंग का मास्टरमाइंड है वो मोहित कंबोज है। उगाही के खेल में मोहित कंबोज ये वानखेड़े का साथी है। मोहित कंबोज के और वानखेड़े के अच्छे रिश्ते हैं। मोहित कंबोज इस शहर में 12 होटल चलाता है। मोहित कंबोज अपने होटल चलाने के लिए बगल के होटलों पे वानखेड़े के जरिए कुणाल जानी नाम का एक होटेलियर है जो बास्किन नाम का होटल चलाता है, उसके बगल में ओपा नाम का एक होटल कंबोज ने खोला और बास्किन जो पूरे शहर के क्रीम लोगों के लिए एक ईटरी है, उसके मालिक के ऊपर फर्जी मामला बना दिया ताकि बास्किन बंद हो जाए।
ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ସମସ୍ତ ଫୋନ୍ ଲାଇନରେ ରହୁଛନ୍ତି। ସିଦ୍ଧାର୍ଥ ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ନବାବ ମଲ୍ଲିକ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, ଏବେ ଟେଲିଭିଜନ ସ୍କ୍ରିନରେ ବି ପ୍ଲେ ହେଉଥିଲା, ଦର୍ଶକ ବନ୍ଧୁମାନେ ବି ଶୁଣିଥିବେ, ୟାକୁ ଆପଣ କିଭଳି ଦେଖିବେ?
ନାଇଁ, ଇଏ ତ ଗୋଟେ ନିଶ୍ଚିତ ଭାବେ ଯଦି ସତ ହୋଇଥାଏ ତ ଅତି ଜଘନ୍ୟ କଥା। 25 କୋଟି ଟଙ୍କାର ଡିଲ୍ 18 କୋଟି ଟଙ୍କାରେ ଆପସରେ ସ୍ଥିର ହେଇଥିଲା। କିନ୍ତୁ ଏ ଯୋଉ ଅଭିଯୋଗଟି ଆସୁଛି, ଏ ଅଭିଯୋଗ ଯିଏ ବି କରନ୍ତୁ ସେ କି ତଥ୍ୟ ରଖିଛନ୍ତି? ଯଦି ଆପଣଙ୍କର ଯୋଉ 18 କୋଟି ଟଙ୍କା ଯୋଉ କିଛି ଟଙ୍କା ବି ଦିଆଯାଇଛି, ଟଙ୍କା କିଏ ଦେଲା ଏବଂ କାହା ଆକାଉଣ୍ଟକୁ ଆସିଲା, ସେହିପରି ଭାବରେ ତାକୁ ମଧ୍ୟ ଦେଖିବାକୁ ପଡିବ। ଏବଂ ଦ୍ୱିତୀୟ କଥା ହେଲା ଯେ ଏତେ ବଡ ଡିଲ୍ କରିବା ପାଇଁ ପଛରେ କାହାର ହାତ ଥିଲା? ମୁଁ ଭାବୁଛି ଯଦି ବି ୱାଙ୍ଖଡ଼େ ପ୍ରତି ଏଟାକୁ ଇଙ୍ଗିତ କରୁଛି, ତଥାପି କେବଳ ୱାଙ୍ଖଡ଼େ ଚାହିଁଲେ ହେଇପାରିବନି ଏଇଟା। ତେଣୁ ଏସବୁ କଥା ହେଇଥିଲା। ଏବଂ ଏଠି କୋଉ ଡିଲ୍ଟା ଯୋଉ ହେଇଥିଲା, ମାନେ କୋଉ ପ୍ରକାର ଡିଲ୍ ହେଇଥିଲା? ମୁଁ ଭାବୁଛି ଏ ଡିଲ୍ ତ ନିଶ୍ଚିତ ଭାବେ ଯୋଉ ଆଲିଗେସନ ଆସୁଛି, ଇଏ କଦାପି ଟେଲିଫୋନ ଡିଲ୍ ହେଇନଥିବ। ହୁଏତ କୋଉଠି ଗୋଟିଏ ଆପୋଷ ଭିତରେ ଟଙ୍କା ଦେଲା ବାଲା ଟଙ୍କା ନେଲା ବାଲା ଗୋଟେ ଆସି କୌଣସି ଗୋଟେ ଜାଗା ସ୍ଥିର କରିଥିବେ। କାହିଁକିନା ସେମାନେ ଯେହେତୁ ୱାଙ୍ଖଡ଼େ, ଯଦି ୱାଙ୍ଖଡ଼େ ଟଙ୍କା ନେଇଥାନ୍ତେ, ସେ ଯେହେତୁ ଜଣେ ବରିଷ୍ଠ ପୋଲିସ ଅଫିସର, ସେ କଦାପି ୟାକୁ କ୍ୟାସ୍ ଆକାରରେ ନେବା ପାଇଁ ସାହସ କରିନଥିବେ ଏବଂ ଏ ଡିଲ୍କୁ ମଧ୍ୟ କୌଣସି ଟେଲିଫୋନ ମାଧ୍ୟମରେ କରିବାକୁ ଚାହିଁନଥିବା, ଅନ୍ୟାନ୍ୟ ମାଧ୍ୟମରେ। ଏଠି କୋଉଠି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଏମାନେ ଏକାଠି ହେଇଥିବେ ବା ନିର୍ଦ୍ଦିଷ୍ଟ ଲୋକଙ୍କର ପ୍ରତିନିଧି ମାନେ ଯଦି ୱାଙ୍ଖଡ଼େ ଟଙ୍କା ନେଇଥିବେ, ତାଙ୍କର ପ୍ରତିନିଧି ଭାବରେ କିଏ ଯାଇଥିବେ। ସେହିପରି ଭାବରେ ଯାହାଠୁ ଟଙ୍କା ଡିମାଣ୍ଡ କରାଯାଇଛି ତାଙ୍କର ପ୍ରତିନିଧି ଯାଇଥିବେ। ଏଇସବୁ ଗୁଡ଼ା ସବୁ ତଦନ୍ତରେ ପରିଶୋଧିତ ଆସୁଛି। ତେଣୁ ଇଏ ଗୋଟେ କଥା ଆସୁଛି, ଯେହେତୁ ସିଏ ଜଣେ କଂଗ୍ରେସ ନେତା, ଇଏ ଗୋଟେ ବୟାନ ଦେଇଛନ୍ତି ଏବଂ ସେ ବୟାନ କୋଉ ଭାବରେ ଆଧାର କରିଛନ୍ତି ସେ ମଧ୍ୟ କହୁଛନ୍ତି। ତେଣୁ ଏ ସବୁ ଗୁଡ଼ିକ ଦରକାର, କିନ୍ତୁ ନା କୁ ଏନସିବି ତଦନ୍ତ କରିବା ଦରକାର, ନା କୁ ମୁମ୍ବାଇ ପୋଲିସ। ଆକୁ ଯଦି ଥାର୍ଡ ପାର୍ଟି, ଥାର୍ଡ ଏଜେନ୍ସି ଦିଆଯାଏ, ତାହେଲେ ତାର ନିଶ୍ଚିତ ଭାବେ ଗୋଟେ
ନିହାତି ଭାବରେ ଇଏ ପ୍ରକୃତରେ ଇଏ ଯୋଉ ବିସ୍ଫୋରକ ବୟାନ ଦେଇଛନ୍ତି, କେତେ ସତ୍ୟତା ଅଛି ତାହା ତ ବର୍ତ୍ତମାନ ଜଣାପଡ଼ିନାହିଁ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନରେ ଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।